ଦାଦନ ଖଟି ଯାଇଥିଲୁ। ଆମେ କାମ୍ କରସୁଁ, ମଜୁରୀ କାମ୍ କରସୁଁ ସେନୁ। ଆର୍ ସେନୁ ସକାଲେ ଉଠିକରି ମୋର୍ ବାପା ଝାଡ଼ା ଯାଉଥିଲେ ରେଲପଟି ସାଇଡ଼୍, ସେନୁ ପିଟି ଦେଇଛି ଟ୍ରେନ୍। ବୋଲେ ମୁଁ ତେହେରୁ ପାଇଲି ତାକୁ 9 ବଜେ ଆଡ଼େ ପାଇଲି।
ତ କେତେ ଦିନ ହେଲା ଯାଇଥିଲ?
ଆମେ ବର୍ଷେ ହେଲାନ ଯାଇଥିଲୁ ଆଜ୍ଞା।
ହଁ, ତ କେନ୍ କମ୍ପାନୀରେ କାମ କରୁଥିଲ?
ବର୍ଷେ। ଆମେ ହେନ୍ତା ତାର୍ ମାନେ ଲେବର୍ କାମ କରୁଥିଲୁ ଇଆଡ଼େ ସିଆଡ଼େ।
ହଁ।
ହଁ।
ବୋଇଲେ ସେନକେ ଯେନ୍ ଯାଇଥିଲ, ଯେନ୍ ମଲା ପରେ କେନ୍ତି ଆଣିଲ ଇନକେ ତାଙ୍କର ମଲା ଦେହ?
ସେନୁ ଆମେ ଆଜ୍ଞା ପହେଲା ସେନୁ ଯେନୁ ପିଟି ଦେଲେ ରେଲୱେ ପୁଲିସ୍ ଆଇଲେ, ସେନୁ ଦେରୁ ଗାଡ଼ିଟେ ଫେର୍ ରିଜର୍ଭ କଲୁ। ନିଜେ ରିଜର୍ଭ କରି କରି ପୁରା ହସ୍ପିଟାଲ୍କେ ନେଲୁ, ସେନୁ ପୋଷ୍ଟମର୍ଟମ୍ କଲୁ। ସେନୁ ପୋଷ୍ଟମର୍ଟମ୍ କରି ସାରିଲେ ରେଲୱେ ପୁଲିସ୍ ତେରୁ ଲେଖିଦେଲେ ତମେ ତେରୁ ନେଇ ପାରବ ବୋଇଲେ ଲାଷ୍ଟକେ। ତେହେରୁ ଆମେ ଫେର୍ ଗୋଟେ ଗାଡ଼ି ରିଜର୍ଭ କଲୁ, ଡାଇରେକ୍ଟ ଓଡ଼ିଶା ଆନି ପକାଲୁ ସେନୁ।
ନିଜେ ରିଜର୍ଭ କରି କେନ୍ତି ସୁବିଧା ନା ପାଇଲ?
ନିଜେ ରିଜର୍ଭ କରିକରି କିଛି କିଛି ସୁବିଧା ନାଇଁ କରି ସରକାର, ସେଥିଲାଗି ଆମେ କିଛି କିଛି ପୂରଣ କରିବେ ବୋଲିକରି ଚାହୁଁଛୁ।
ତୋର ବାପାର ନା କାଣା?
କଲିନ୍ଦ୍ର ପେରା।
କେତେ ବରଷ ହଉଥିଲା?
60।
ତ କାଁ ଥିଲେ କି ଦାଦନ ଯାଇଥିଲ?
ଖାଇବା ପିଇବା ଲାଗି ଆଜ୍ଞା। ଇନୁ ତ କିଛି ସୁବିଧା ହେନ୍ତା କାମ ବି ଧନ୍ଦା ଭଲ୍ କାମ ନାଇଁ ଧନ୍ଦା ନାଇଁ ମିଲୁଥାଇ, ହେଥିଲାଗି ଆମେ କାମ ଧାମ କର୍ବାର୍ ଲାଗି ଯାଇଥିଲୁ।